ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦରେ ପଡ଼ୁଥିବା ନାଡ଼ି ବଡ଼ିର ରେସିପି ସେୟାର କରିବି। ଏହି ନାଡ଼ି ବଡ଼ି ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟ ଲାଗିଥାଏ। ମହାପ୍ରସାଦ ମଧ୍ୟରୁ ମହୁର, ବେସର, ମିଠା ଡାଲି, ଡାଲମା, ଶାଗରେ ଏହି ନାଡ଼ି ବଡ଼ି ପଡ଼ିଥାଏ। ୟା ଛଡ଼ା ଆଗରୁ ବି ମୁଁ ଏହି ଚ୍ୟାନେଲରେ କେତେ ଗୁଡ଼ିଏ ମହାପ୍ରସାଦ ରେସିପି ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଏବେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ରେସିପି ବନେଇବା ଷ୍ଟାର୍ଟ କରିବା। ନାଡ଼ି ବଡ଼ି ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ଚୋପା ଛଡ଼ା ବିରି ଡାଲି ନେଇଛି। ଏଇ ବିରି ଡାଲିକୁ 4-5 ଘଣ୍ଟା ପାଣିରେ ବତୁରାଇଲା ପରେ ମୁଁ ଆକୁ ଭଲ ଭାବରେ 3-4 ଥର ସଫା ପାଣିରେ ଧୋଇ ଦେଇଛି। ଏବେ ଏଇ ବିରି ଡାଲିକୁ ଆମେ ଚିକଣ କରିକି ବାଟିବା। ତା ପାଇଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ ନେଇଛି। ଏବେ ସେଇଥିରେ ସବୁ ବିରି ଡାଲିକୁ ଦେଇକି ଅଳ୍ପ ପାଣି ଦେଇକି ବାଟିବା। ଜମା ବି ବେଶୀ ପାଣି ଦେବେନି। ଆମେ ଯେମିତି ବରା ବନେଇବା ପାଇଁ ହଉ ବା ବଡ଼ି ପକାଇବା ପାଇଁ ବିରି ବାଟିଥାଉ, ସେମିତି ହିଁ ଏଇ ବିରି ବଟାର କନସିଷ୍ଟେନ୍ସି ରଖିବେ। ଏଇଠି ଦେଖନ୍ତୁ, ବିରି ବଟା ପୁରା ରେଡ଼ି ହେଇଗଲା। ଏବେ ଏଇଥିରେ ଆମେ କିଛି ମସଲା ପକାଇବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ହେଙ୍ଗୁ ନେଇଛି। ଆଗରୁ ମୁଁ ବହୁତ ଥର ଭିଡ଼ିଓରେ କହିଛି ଏବଂ ଆପଣମାନେ ବି ଜାଣିଥିବେ, ପ୍ରାୟତଃ ମହାପ୍ରସାଦରେ ହେଙ୍ଗୁ, ଗୋଲମରିଚ, ଘିଅ ଏଇସବୁ ପଡ଼ିଥାଏ। ତ ଏଇଠି ମୁଁ ହେଙ୍ଗୁ ଦେଇସାରିଲା ପରେ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ତାପରେ ଗୋଟେ ବଡ଼ ଚାମଚ ଏଥିରେ ଜୁଆଣି ଦେବା। ଜୁଆଣିକୁ ହାତରେ ଏମିତି ଟିକେ କ୍ରସ୍ କରିକି ଦେବେ, ଯାହାଦ୍ୱାରା ବହୁତ ଭଲ ବାସ୍ନା ଆସିବ। ତାପରେ ଏଥିରେ ମୁଁ 3 ବଡ଼ ଚାମଚ ସୁଜି ଦେଉଛି। ଏଇଠି ମୁଁ କଞ୍ଚା ସୁଜି ନେଇଛି ଏବଂ ପୁରା ପତଳା ବା ସରୁ ଦାନା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଦାନା ସୁଜି ଥିବ, ତାହେଲେ 2 ଚାମଚ ଦେବେ। ତାପରେ ଏଥିରେ ଆମେ 3 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବା। ଏଇଠି ମୁଁ ଘର ତିଆରି ଚାଉଳ ଗୁଣ୍ଡ ନେଇଛି। ଘର ତିଆରି ଚାଉଳ ଗୁଣ୍ଡରେ ବେଶୀ ଭଲ ଟେଷ୍ଟ ଆସିବ। ତ ଏଇଠି ଆପଣ ଯେତିକି ସୁଜି ଦେବେ, ସେତିକି ଚାଉଳ ଗୁଣ୍ଡ ଦେବେ। ତ ଏଇ ସବୁକୁ ଏବେ ଆମେ ଭଲସେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଭଲସେ ମିଶାଇ ସାରିଲିଣି। ଏବେ ଆକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ଗୋଟେ ସାଇଡ଼୍ରେ ରଖିଦେବା, ଯାହାଦ୍ୱାରା ଏଇଥିରେ ପଡ଼ିଥିବା ସୁଜି ଏବଂ ଚାଉଳ ଗୁଣ୍ଡ ଭଲସେ ବିରିରେ ମିଶିଯିବ। ତ ପାଖାପାଖି ଏଇଠି 20 ମିନିଟ୍ ହେଇଗଲାଣି। 20 ମିନିଟ୍ ପରେ ଆକୁ ଭଲସେ ଆମେ ଫେଣ୍ଟିବା। ପାଖାପାଖି 8-10 ମିନିଟ୍ ଆକୁ ଭଲସେ ଫେଣ୍ଟିବେ। ତାଦ୍ୱାରା କ'ଣ ହେବ ନା, ବିରି ପୁରା ଭଲସେ ଫେଣେଇ ହେବ ଆଉ ପୁରା ଲାଇଟ୍ ଆଉ ଫ୍ଲଫି ହେବ। କିଛି ସମୟ ଫେଣ୍ଟିଲା ପରେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ପକାଉଛି। ଆପଣ ଏଇଠି ଯେଉଁ ଲୁଣ ଖାଉଥିବେ, ସେଇଟା ପକାଇ ପାରିବେ। ଲୁଣ ଏଇଠି ପକାଇବା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଟୋଟାଲି ସ୍କିପ୍ କରିପାରିବେ। ଏଇଠି ପାଖାପାଖି ବିରି ଫେଣେଇବାର 8-10 ମିନିଟ୍ ହେଇଗଲାଣି। ଏବେ ଭଲସେ ଫେଣେଇ ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ପାଣିରେ ବିରିର ପେଷ୍ଟକୁ ପକାଇକି ଦେଖୁଛି। ଏଇଠି ଦେଖିପାରୁଥିବେ, ଉପରେ ଭାସୁଛି, ତାମାନେ ବିରି ଏଇଠି ପୁରା ଭଲସେ ଫେଣେଇ ହେଇଛି। ତାପରେ ଏଇଠି ଦେଖନ୍ତୁ, ନାଡ଼ି ବଡ଼ି ବନେଇବା ପାଇଁ ଏଇଠି ମୁଁ ଗୋଟେ ଏମିତି ପାଇପିନ୍ ବ୍ୟାଗ୍ ନେଇଛି। ଯଦି ଆପଣଙ୍କ ପାଖରେ ଏମିତିଆ ପାଇପିନ୍ ବ୍ୟାଗ୍ ନଥିବ, ଆପଣ ଯେକୌଣସି ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ବା କ୍ଷୀର ପ୍ୟାକେଟ୍ରେ ବି ବନେଇ ପାରିବେ। ତ ଏବେ ଏଇଥିରେ ଆମେ ବିରିର ପେଷ୍ଟକୁ ଦେଇଦେବା। ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ଟିପ୍ସ ସେୟାର କରିବାକୁ ଚାହୁଁଛି। ଏଇଠି ବିରିକୁ ଆପଣ ପୁରା ଭଲସେ ଫେଣେଇବେ, କାରଣ ଆମେ ଏଇଥିରେ କୌଣସି ପ୍ରକାରର ବେକିଂ ସୋଡ଼ା ବା ବେକିଂ ପାଉଡ଼ର ପକାଉନେ। ତ ହାତରେ ଆପଣ ବିରିକୁ ଯେତେ ଭଲ ଭାବରେ ଫେଣେଇବେ, ଆପଣଙ୍କ ବଡ଼ି ସେତେ ହାଲକା ଆଉ ସେତେ କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଏଇ ପାଇପିନ୍ ବ୍ୟାଗ୍ରେ ବିରିର ବଟା ବା ବିରି ପେଷ୍ଟକୁ ପୂରେଇ ଦେଇଛି। ଏଇଠି ଆପଣ ନାଡ଼ି ବଡ଼ିକୁ ଯେତେ ମୋଟା ବା ପତଳା ରଖିବାକୁ ଚାହୁଁଥିବେ, ସେଇ ହିସାବରେ କାଟିବେ। ଏଇଠି ଦେଖନ୍ତୁ, ମୁଁ ଏତିକି ପତଳା ରଖିଛି, କାରଣ ଆକୁ ଫ୍ରାଏ କଲା ପରେ ଏଇଟା ଆଉ ଟିକେ ଫୁଲିକି ମୋଟା ହେବ। ତ ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଇଠି ମୁଁ ଗୋଟେ ଗ୍ୟାସ୍ ଉପରେ ଫ୍ରାଏ ପ୍ୟାନ୍ ବସେଇଛି। ବଡ଼ିକୁ ଫ୍ରାଏ କରିବା ପାଇଁ ଏମିତି ଟିକେ ଚଉଡ଼ାଳିଆ ବା ଫ୍ଲାଟ୍ର ଜାଗା ନେବେ, ଯାହାଦ୍ୱାରା ବହୁତ ସହଜ ହେବ। ତ ଏବେ ଏଥିରେ ମୁଁ ଗୁଆ ଘିଅ ଦେଉଛି, କାରଣ ମହାପ୍ରସାଦ ଘିଅରେ ପ୍ରସ୍ତୁତ ହୋଇଥାଏ ଏବଂ ନାଡ଼ି ବଡ଼ି ମଧ୍ୟ ଘିଅରେ ଫ୍ରାଏ ହୋଇଥାଏ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଘିଅକୁ ଗରମ କରିସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ବିରି ବଟାକୁ ଦେଇକି ଆପଣମାନଙ୍କୁ ଦେଖାଉଛି। ଏତିକି ଗରମ ଘିଅରେ ଆମେ ବଡ଼ିକୁ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ଯେମିତି ଆମେ ଜିଲାପି ବନେଇଥାଉ, ସେମିତି ହିଁ ଏଇଠି ବନେଇବାର ଅଛି, କିନ୍ତୁ ଜିଲାପି ଗୋଲ ଗୋଲ ହେଇଥାଏ, ଏଇଟା ଆପଣ ଏମିତି ଲମ୍ବା ଲମ୍ବା କରିକି ବନେଇବେ।
ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିଥିବେ। ଆଉ ଆପଣମାନଙ୍କୁ ଏଇଠି ମୁଁ ଯେମିତି ଦେଖାଉଛି ସେମିତି ହିଁ ବନେଇବେ। ଯେତିକି ଆପଣଙ୍କ ପ୍ୟାନ୍ରେ ଜାଗା ହେବ ସେତିକି ଦେବେ, ଜମା ବି ବେଶୀ ଦେବେନି, ନହେଲେ ପରସ୍ପର ସହିତ ବଡ଼ି ଲାଗିଯିବ, ଜମା ବି ଗୋଟା ଗୋଟା ହେବନି। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଛାଣିବା। ଜମା ବି ହାଇ ଫ୍ଲେମ୍ କରିବେନି। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣିବେ ତାହେଲେ ବହୁତ ଜଲ୍ଦି ଏଇଟା ବ୍ରାଉନ୍ ବା ଗୋଲ୍ଡେନ୍ କଲର୍ ହେଇଯିବ, କିନ୍ତୁ ଭିତରୁ ଏଇଟା ସଫ୍ଟ ରହିବ, ଜମା ବି କ୍ରିସ୍ପି ହେବନି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିକି ଆକୁ ପୁରା କ୍ରିସ୍ପି ହେବା ଯାଏ ଛାଣିବେ। ତ ଏଇଠି ଦେଖନ୍ତୁ ଗୋଟେ ଭାରି ହେଇଗଲା, ମୁଁ ଆପଣମାନଙ୍କୁ ଆଉ ଥରେ ବନେଇକି ଦେଖାଉଛି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଏବେ ବି ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ ଆଉ ଯେତିକି ପ୍ୟାନ୍ରେ ଜାଗା ହେବ ସେତିକି ବଡ଼ି ଏକା ସହିତ ବନେଇବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ନାଡ଼ି ବଡ଼ି କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। କିଛିଟା ନାଡ଼ି ବଡ଼ି ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ନାଡ଼ି ବଡ଼ି ପୁରାପୁରି ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଏଇଠି ଦେଖିପାରୁଥିବେ ପୁରା କ୍ରିସ୍ପି ହେଇଛି ଭିତରୁ ଆଉ ଉପରୁ କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ଏହି ବଡ଼ିକୁ ବନେଇକି ଆପଣ ମାସେରୁ 2 ମାସ ଯାଏଁ ଏୟାରଟାଇଟ୍ ଡବାରେ ଭରିକି ରଖିପାରିବେ, ଜମା ବି ଏଇଟା ଖରାପ ହେବନି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।